ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ଚାରୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି ଅଛି ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ଟିକନିକ ଖବର, ସଠିକ ଖବର ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ଚାରୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 7, 2023ରୁ ଅଗଷ୍ଟ 11, 2023 ପର୍ଯ୍ୟନ୍ତ, ଦାନଗଦି, ଯାଜପୁର ରୋଡ, ଯାଜପୁର। 5 ଦିନ ପାଇଁ ଆସୁଅଛି ଯାତ୍ରା ଦୁର୍ଗା ମନ୍ଦିର, ଦାନଗଦି, ଯାଜପୁର ରୋଡ, ଯାଜପୁର, ଅଗଷ୍ଟ 7, 2023ରୁ ଅଗଷ୍ଟ 11, 2023 ପର୍ଯ୍ୟନ୍ତ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 12, 2023ରୁ ଅଗଷ୍ଟ 16, 2023 ପର୍ଯ୍ୟନ୍ତ, ଭୁବନ, ଢେଙ୍କାନାଳ। 5 ଦିନ ପାଇଁ ଆସୁଅଛି ଯାତ୍ରା ଦୁର୍ଗା ମନ୍ଦିର, ଭୁବନ, ଢେଙ୍କାନାଳ, ଅଗଷ୍ଟ 12, 2023ରୁ ଅଗଷ୍ଟ 16, 2023 ପର୍ଯ୍ୟନ୍ତ, ଭୁବନ, ଢେଙ୍କାନାଳ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 17, 2023ରୁ ଅଗଷ୍ଟ 20, 2023 ପର୍ଯ୍ୟନ୍ତ, ବାଲିଗରଡ଼, କାମାକ୍ଷାନଗର, ଢେଙ୍କାନାଳ। 4 ଦିନ ପାଇଁ ଆସୁଅଛି ଯାତ୍ରା ଦୁର୍ଗା ମନ୍ଦିର, ବାଲିଗରଡ଼, କାମାକ୍ଷାନଗର, ଢେଙ୍କାନାଳ, ଅଗଷ୍ଟ 17, 2023ରୁ ଅଗଷ୍ଟ 20, 2023 ପର୍ଯ୍ୟନ୍ତ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 21, 2023ରୁ ଅଗଷ୍ଟ 24, 2023 ପର୍ଯ୍ୟନ୍ତ, ଖମାର, ତାଳଚେର। 4 ଦିନ ପାଇଁ ଆସୁଅଛି ଯାତ୍ରା ଦୁର୍ଗା ମନ୍ଦିର, ଖମାର, ତାଳଚେର, ଅଗଷ୍ଟ 21, 2023ରୁ ଅଗଷ୍ଟ 24, 2023 ପର୍ଯ୍ୟନ୍ତ, ଖମାର, ତାଳଚେର। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ଚାରୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟିକନିକ ଖବର ସବୁଠାରୁ ପ୍ରଥମେ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।